ମୋ ନାଁ ବ୍ରଜକିଶୋର ସାହୁ। ମୁଁ ଆର୍ଟ ଅଫ୍ ଲିଭିଂରେ ଡିଷ୍ଟ୍ରିକ୍ଟ କୋଅର୍ଡ଼ିନେଟର ଭାବେ ସେବା କାର୍ଯ୍ୟ କରୁଅଛି। ପ୍ରତ୍ୟେକ ମାସରେ ଆମ ସଂକ୍ରାନ୍ତି ଦିନ ଏଠି ସମସ୍ତେ ଗୁରୁଜୀଙ୍କର ଯେଉଁମାନେ ଡିଭୋଟି ଅଛନ୍ତି ଆର୍ଟ ଅଫ୍ ଲିଭିଂର, ସମସ୍ତେ ଏକାଠି ହୁଅନ୍ତି ଆଉ ପ୍ରସାଦ ସେବନ କରାଯାଏ। ଆଜି ଯେଉଁ ସ୍ପେଶାଲ ଡେ, ଆଜି ଗୋଟେ ବହୁତ ଭଲ ଦିନ। ସଂକ୍ରାନ୍ତି ସହିତ ଆଜି ଏକାଦଶୀ, ତା ସହିତ ବିଶ୍ୱକର୍ମା ପୂଜା, ତିନି ତିନିଟା ପର୍ବ ଏକାଠି ହେଇଛି। ପିତୃପକ୍ଷ ଚାଲିଥିବାରୁ ଗୁରୁଜୀଙ୍କର ଏଠି ପିତୃପକ୍ଷ ଉପରେ ଗୁରୁଜୀଙ୍କର ଗୋଟେ ଟକ୍ ଥିଲା। ସେଇଟା ଆମେ ସମସ୍ତେ, ସମସ୍ତେ ଭକ୍ତ, ସମସ୍ତେ ଡିଭୋଟି ସେଇଟା ଶୁଣିଲେ। ଗୁରୁଜୀ ସେ ପିତୃପକ୍ଷ ଉପରେ ଶୁଣିଲେ ଏବଂ ସତ୍ସଙ୍ଗ ହେଲା। ବର୍ତ୍ତମାନ ପ୍ରସାଦ ସେବନ ହେବ। ମେଡ଼ିଟେସନ୍ ବି ହେଲା। ମେଡ଼ିଟେସନ୍ ଦ୍ୱାରା ଆପଣଙ୍କ ଯେତେ ଅସାଧ୍ୟ ରୋଗ ଥାଉ, ମନରେ ଅଶାନ୍ତି ଥାଉ, ମନ ବିଚଳିତ ହେଇଥାଉ, ଯେକୌଣସି ପ୍ରୋବ୍ଲେମ୍ ଥାଉ, ଯଦି ଆପଣ ପ୍ରତିଦିନ 10 ମିନିଟ୍, 15 ମିନିଟ୍ ମେଡ଼ିଟେସନ୍ କରୁଛନ୍ତି, ଧ୍ୟାନରେ ବସୁଛନ୍ତି, ଗୁରୁଜୀ କୁହନ୍ତି ପ୍ରତ୍ୟେକ ଜିନିଷ ଆପଣ ଯେତେ ଅସୁବିଧା ଥାଉ, ସମସ୍ୟା ଥାଉ, ସମାଧାନ ହେବାଟା ଗ୍ୟାରେଣ୍ଟି, 100% ଗ୍ୟାରେଣ୍ଟି। ସେଥିରୁ ଆଜି ବି ମୋ ଲାଇଫ୍ରେ ବି ଯାହା ଯାହା ଘଟୁଛି, ମୁଁ ବି ସେ ମେଡ଼ିଟେସନ୍ କରିକିରି, ପ୍ରତିଦିନ ମେଡ଼ିଟେସନ୍ କରିକିରି ଏସବୁ ଜିନିଷ ଇଏ କରୁଛି। ବିଜୟ ଭାଇ, ଟିକେ ଏଠିକି ଆସ। ଆଜି ପ୍ରତ୍ୟେକ ମାସରେ ଆମର ଯେଉଁ ଏଠି କରାଯାଏ, ସତ୍ସଙ୍ଗ କରାଯାଏ, ଦୁଇ ଜଣ, ତିନି ଜଣ, ଚାରି ଜଣ ମିଶିକିରି ଯେଉଁ ଟୋଟାଲ୍ ଆରେଞ୍ଜମେଣ୍ଟ ଦାୟିତ୍ୱ ନିଅନ୍ତି। ଆଜି ଯେମିତି ବିଜୟ ଭାଇ ଅଛନ୍ତି, ଆଜି ତାଙ୍କର ପାଳି, ସେ ତିନି ଜଣ ମିଶିକିରି ଆଜି ସଂକ୍ରାନ୍ତିର ଦାୟିତ୍ୱଟା ନେଇଛନ୍ତି, ସଂକ୍ରାନ୍ତି ଦାୟିତ୍ୱ ନେଇଛନ୍ତି। ସିଏ ଆମର ଏଇ ଉପରେ ସଂକ୍ରାନ୍ତି ଯେଉଁ ଦାୟିତ୍ୱ ନେଇଛନ୍ତି ଆଉ ଆରେଞ୍ଜମେଣ୍ଟ ହେଇଛି।
ଏ ଆର୍ଟ ଅଫ୍ ଲିଭିଂ ସହିତ ମୁଁ ପ୍ରାୟ 10 ବର୍ଷ ହେଲା ଜଡ଼ିତ ଅଛି। ଏଠି ଆସି ପହଞ୍ଚିଲା ପରେ ମନର ଶାନ୍ତି ଆଉ ଏତେ ଇଏ ମାନେ ନିଜେ ଆଉ କୋର୍ସ ନ କଲେ ଜାଣିପାରିବେନି କି ଏ ସଂଘ ସହିତ, ଏ ଅନୁଷ୍ଠାନ ସହିତ ସଂଶ୍ଳିଷ୍ଟ ନ ରହିଲେ ଜାଣିପାରିବେନି। ତେଣୁ ଏଠି ବହୁତ ଶାନ୍ତି ମିଳିବ, ଜୀବନର ବଞ୍ଚିବାର କଳା ଏଠି ମିଳିବ।
ନିରଞ୍ଜନ ମହାପାତ୍ର। ମୁଁ ସଂସ୍ଥା ସହିତ 4 5, ଦୀର୍ଘ 5-6 ବର୍ଷ ହେଲାଣି ଜଡ଼ିତ ହେଇକି ଅଛି। ଯେତେବେଳେ ମୋତେ ଆମର ଜଣେ ବନ୍ଧୁ, ଆମର ବନ୍ଧୁ ମାନେ ଆମର ଗୁରୁ ଭାଇ ଟୁବଲା ବୋଲି, ସେ ମୋତେ କହିଲେ, ଆସନ୍ତୁ, ଆମର ଗୋଟେ ଗୁରୁଜୀଙ୍କର ଏଠି କ୍ରିୟା କରିବା, ସୁଦର୍ଶନ କ୍ରିୟା। ମୁଁ କହିଲି, ସୁଦର୍ଶନ କ୍ରିୟା କ'ଣ? ସୁଦର୍ଶନ କ୍ରିୟା ତ ଆମେ ତ ସବୁବେଳେ କରୁଛୁ, ଏକ୍ସରସାଇଜ କରୁଛୁ, ଯୋଗ କରୁଛୁ, ପ୍ରାଣାୟାମ କରୁଛୁ, ଆଉ ସୁଦର୍ଶନ କ୍ରିୟା କ'ଣ? କ'ଣ ସେଇଭଳିଆ ଜିନିଷ ହେଇଥିବ, ଅନୁଲୋମ ବିଲୋମ, କପାଳଭାରତୀ, ଏଇଭଳିଆ ଆଉ। ବଟ୍ ଯେତେବେଳେ ମୁଁ ଆସିକି କ୍ରିୟା କଲି, ସୁଦର୍ଶନ କ୍ରିୟା ଆରମ୍ଭ କଲୁ, ତ ଯେଉଁ ଫିଲିଙ୍ଗସ୍, ସେ ଫିଲିଙ୍ଗସ୍ ତ ମୁଁ କେବେ ମୋର ବର୍ଣ୍ଣନା କରିପାରିବୁନି, କାହିଁକିନା ମୋର ରୁମ ଟାଙ୍କୁରି ଉଠୁଛି ସେ ଫିଲିଙ୍ଗସର ଇଏ। ତ ସୁଦର୍ଶନ କ୍ରିୟାର ଯେଉଁ ଅନୁଭୂତି, ସେ ମୁଁ ମାନେ ତା'ର ବର୍ଣ୍ଣନା ବାହାରେ ମୋର। ତ ମୁଁ ମୋର ମଝିରେ ମୋର ମେଡ଼ିକାଲ ପ୍ରୋବ୍ଲେମ୍ ଥିଲା ମୋ ମିସେସ୍ର, ତ ସେଇ ସୁଦର୍ଶନ କ୍ରିୟା ମୋତେ ଏତେ ମାନେ ଦେଲା ପଜିଟିଭ୍ ଭାଇବ୍ରେସନ୍, ଯେଉଁ ଜିନିଷ କି ମୁଁ ବହୁତ ବଡ଼ ଡିଜିଜ୍ରୁ ତାକୁ ସେଇ ପଜିଟିଭ୍ ଭାଇବ୍ରେସନ୍ ନେଇକି, ଏଇ କ୍ରିୟା କରିବା ଦ୍ୱାରା ସେଇ ପଜିଟିଭ୍ ଭାଇବ୍ରେସନ୍ ନେଇକି ତାକୁ ଟ୍ରିଟମେଣ୍ଟ କରି ଭଲ କରିକି ନେଇକି ଆସିଛି। ତ ଏଇ ହେଉଛି ମୋର ଅନୁଭୂତି।